ଡାକି କହନ୍ତି ଆସନ୍ତା। ଶୁଣ ରାଜା କୁଳା ଗୁରୁ, ଶୁଣ ରାଜା କୁଳା ଗୁରୁ, ହୋଇ ସନ୍ତୋଷେଣ ହେ ଗୁରୁ, ହୋଇ ସନ୍ତୋଷେଣ। ସର୍ବାନନ୍ଦନ ବଧ କରିଥିଲି ମୁହିଁ, ସେହି ବ୍ରହ୍ମ ହତ୍ୟା ଦୋଷୁ, ସେହି ବ୍ରହ୍ମ ହତ୍ୟା ଦୋଷୁ ମୁକ୍ତ ହେବା ପାଇଁ ହେ ଗୁରୁ, ମୁକ୍ତ ହେବା ପାଇଁ କେଉଁ ଉପଚାର ମତେ କୁହ ହେତୁ କରି।
ବଶିଷ୍ଠ କହିଲେ ତାହା, ବଶିଷ୍ଠ କହିଲେ ତାହା, କହିବା ବିଚାରି ହେ ରାମ, କହିବା ବିଚାରି। ଅଶ୍ୱମେଧ ଯଜ୍ଞ କଲେ ହେବ ପ୍ରାୟଶ୍ଚିତ। ସେ ଯଜ୍ଞ ବିଧାନ ତୁମେ ଶୁଣ ରଘୁନାଥ। ସୀତା ବିନା ତାହା କେବେ ନ ହେବ ସମ୍ପୂର୍ଣ୍ଣ। ସୁବର୍ଣ୍ଣର ସୀତା ଏବେ ଅଣା ବହନ।
ଏ କଥା ଶୁଣିଣ ରାମ ଲକ୍ଷ୍ମଣଙ୍କୁ ଚାହିଁ, ଯଜ୍ଞ ପାଇଁ ଯାହା ଲୋଡ଼ା ଆଣ ବେଗ ଯାଇ। ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରୀ, ସୁବର୍ଣ୍ଣ ସୀତା ଗଢ଼ାଇ ଆଣ ମୋର କତିରା।
ଏ କଥା ଶୁଣିଲା ମନ ଶିରେ ହାତ ଦେଲେ, ଜଗତ ଜନନୀ କଥା ମନରେ ଭାବିଲେ। ରାଜାଙ୍କ ସମ୍ମୁଖେ କିଛି ନ ପାରୁଛି କହି, ନିରନ୍ତରେ ଯାଉଅଛି ସ୍ୱର୍ଣ୍ଣ ସୀତା ପାଇଁ।
କହ